ନମସ୍କାର ଦର୍ଶକ ବନ୍ଧୁ, କେହି ଜଣେ ମହାନ ବ୍ୟକ୍ତି ଗୋଟେ ବଢ଼ିଆ କଥାଟେ କହିଛନ୍ତି। କଥାଟି ହେଲା, କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଏ, କିନ୍ତୁ ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ତାରିଖ ଆସିବ ଯେଉଁଠି ପୁରା କ୍ୟାଲେଣ୍ଡର ବଦଳିଯିବ। ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ଗୋଟେ ଛୋଟିଆ ଗପ କହିବି। ଗପ ସିନା ସାନ, ଦାନତା ମହାନ। ମୋ କହିବା କଥା, ଆପଣମାନେ ପରିଶ୍ରମ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ନ୍ୟାୟରେ ରୁହନ୍ତୁ ଏବଂ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ଆପଣଙ୍କୁ ସୁଯୋଗ ଆସିବ, ମୌକା ଆସିବ। ଆପଣ ଆପଣଙ୍କର ପ୍ରତିଭା ମାଧ୍ୟମରେ ପୁରା ଦୁନିଆରେ ବିକଶିତ ହେବେ। ଏଇ ଯେଉଁ ଗପଟି ମୁଁ ଆଜି କହୁଛି, ଇଏ ହେଉଛି ଗୋଟେ ଛୋଟ ପିଲାର କଥା, ଯିଏ ବହୁତ ଗରିବ ଥିଲା। ନିଜର ଫେରିବାଲା, ସେ ଗାଁ ଗାଁ ବୁଲିକିରି ଜିନିଷପତ୍ର ବିକିକିରି ଯାହା ଦୁଇ ପଇସା ରୋଜଗାର ହେଉଥିଲା, ସେଇଥିରେ ପାଠ ପଢ଼ୁଥିଲା। ଦିନେ ଏମିତି ଗୋଟେ ଗାଁ ଭିତରେ ଜିନିଷ ବିକୁ ବିକୁ ଦ୍ୱିପହର ସମୟ, ଉପରବେଳା ସମୟ, ତାକୁ ବହୁତ ଭୋକ ହେଇଛି। ସେ ଭାବିଲା, ଏବେ ଯିଏ ମୋ ଜିନିଷ ନେବ ମୁଁ ତାଠୁ ଆଉ ପଇସା ନେବିନି, ତା ବଦଳରେ ତାକୁ କିଛି ଖାଦ୍ୟ ମାଗିବି ମୋ ଭୋକଟାକୁ ମୁଁ ନିୟନ୍ତ୍ରଣ କରିବା ପାଇଁ। ତ ଏମିତି ବୁଲି ବୁଲି ସେ ଯାଇକିରି ଜଣଙ୍କ ଘରେ ପହଞ୍ଚିଲେ ଏବଂ ସେ ଘରେ କଲିଂ ବେଲ୍ ମାରିଲା ପରେ ସେ ଘର ଭିତରୁ ଜଣେ ଝିଅ ଆସିଲେ। ଝିଅଟିକୁ ଦେଖି ସେ ହଡ଼ବଡ଼େଇ ଗଲା ଏବଂ ତାକୁ କହିବାକୁ ଚାହିଁଲା ଯେ ମୋତେ ବହୁତ ଶୋଷ ହେଉଛି, ପାଣି ଗ୍ଲାସ୍ ଦିଅ। ତ ଝିଅଟି ଭିତରକୁ ଗଲା। ଝିଅଟି ଭିତରେ ଯାଇକରି କିଚେନରେ ପାଣି ଆଣିବ ବୋଲି ଭାବୁ ଭାବୁ ତା ମନରେ ଆସିଲା, ଯେଉଁ ପିଲାଟି ଆଜି ଆସି ପହଞ୍ଚିଛି ତାର ମୁହଁ କଳା ପଡ଼ିଯାଇଛି, ସେ ଭୋକରେ ଅଛି, ସେ ଉପାସ ରହିଲା ଭଳି ଲାଗୁଛି। ତେଣୁ ସେ ଦେଖିଲା କ୍ଷୀର ଅଛି, ଉଷୁମ କ୍ଷୀର ଗ୍ଲାସ୍ ନେଇକି ତାକୁ ଦେଲେ ଏବଂ ସେ କ୍ଷୀର ଗ୍ଲାସ୍ ସେ ପିଇ ସାରିଲା ପରେ ସେ ପିଲାଟି, ବ୍ୟବସାୟୀ ପିଲାଟି, ସେ କ'ଣ କଲା, ତାଙ୍କୁ ପଇସା ଯାଚିଲା। କହିଲା, ଆପଣଙ୍କର କେତେ ପଇସା ନିଅନ୍ତୁ, ନହେଲେ କିଛି ଜିନିଷ ମୋଠୁ ନେଇଯାଆନ୍ତୁ। ଝିଅଟି କହିଲା, ନାଇଁ ଆଜ୍ଞା, ଆମ ଘରେ ଆମ ବାପା ମା, ଆମ ପରିବାରର ସଂସ୍କାର ଏହା ଆମକୁ ଶିକ୍ଷା ଦିଆହେଇଛି ଯେ ଆମେ ଯଦି କୌଣସି ଭୋକି ଦୁଃଖୀ କାହାକୁ କିଛି ଖାଇବାକୁ ଦେବୁ, ପିଇବାକୁ ଦେବୁ, ତାଙ୍କଠୁ କିଛି ମୂଲ୍ୟ ନେବୁନି। ଏହା ଆମ ଘରର ପରମ୍ପରା। ତେଣୁ ଆପଣ ଏତିକି ପିଇଲେ ଶାନ୍ତି ହେଲେ, ସେଇଟା ବଡ଼ କଥା, ଧନ୍ୟବାଦ। ତ ପିଲାଟି ସେଠୁ ଫେରି ଆସିଲା, ଝିଅଟି ଘରକୁ ଗଲା। ପିଲାଟି ଆସୁ ଆସୁ ବାଟରେ ଭାବୁଥାଏ, ନା, ଏ ଦୁନିଆରେ ଆଜି ବି ମଣିଷ ପଣିଆ ଅଛି, ଆଜି ବି ଭଗବାନ ମଣିଷମାନଙ୍କ ଭିତରେ ଅଛନ୍ତି, ଦୁଃଖୀ ରଙ୍କି ଭୋକୀମାନଙ୍କ କଥା ବୁଝିବା ପାଇଁ। ତ ଆ ଭିତରେ ଅନେକ ଦିନ ବିତିଗଲା। ପିଲାଟି ଜିନିଷ ବିକ୍ରି କରୁ କରୁ, ବ୍ୟବସାୟ କରୁ କରୁ ସ୍କୁଲରେ ପାଠ ପଢ଼ିଲା, ସ୍କୁଲରୁ କଲେଜ ଗଲା, କଲେଜରୁ ପାଠ ପଢ଼ିକିରି ପାସ୍ ଆଉଟ୍ ହେଇକିରି ସେ ଡକ୍ଟର ହେଇଗଲା। ବହୁତ ବଡ଼ ସହରରେ ବଡ଼ ଡକ୍ଟର ହେଇଗଲା। ତ ଅନେକ ଦିନ ପରେ ହଠାତ୍ ସେଇ ମେଡ଼ିକାଲରେ ଥିଲାବେଳେ ଗୋଟେ କେସ୍ ଆସିଲା ଯେ ଗୋଟେ ଝିଅଟି ଗାଁରୁ, ତା ଦେହ ବହୁତ ଖରାପ ହେଇଛି, ଗାଁ ଲୋକମାନେ ତାକୁ ବଡ଼ ମେଡ଼ିକାଲକୁ ପଠାଇ ଦେଇଛନ୍ତି। ତ ସେ ଝିଅର ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଏଇ ଡକ୍ଟରଙ୍କ ପାଖକୁ ଆସିଲା। ତ ଏଇ ଡକ୍ଟର ସେଇ ତାର ପର୍ଚି, ତାର ଯେଉଁ ବିଲ୍ ଦେଖୁ ଦେଖୁ ସେ ଜାଣିଲା ଯେ ସେଇ ଗୋଟେ ଗାଁ, ଯେଉଁ ଗାଁକୁ ସେ ଛୋଟବେଳେ ଫେରିବାଲା ହେଇକିରି ଜିନିଷ ବିକ୍ରି କରିବାକୁ ଯାଉଥିଲା। ତ ସେ ଜାଣିବାକୁ ଚାହିଁଲା ଏବଂ କିଏ ସେ ପେସେଣ୍ଟ, ଏବଂ ଦେଖିଲା ସେ ସେଇ ଝିଅଟି। ବହୁତ ମନ ଲଗେଇ ଜି ଜାନ୍ ଦେଇକିରି ବଡ଼ ବଡ଼ ଡକ୍ଟରମାନଙ୍କୁ ଫୋନ୍ କରିକି ତାର ବହୁତ ବଡ଼ ରୋଗକୁ ଭଲ କରିଦେଲା। ଏବଂ ଯେତେବେଳେ ସେ ଝିଅଟି ଭଲ ହେଇଗଲା, ତା ପାଖକୁ ଯେତେବେଳେ ବିଲ୍ ଆସିବା କଥା, ସେ ବହୁତ ହଡ଼ବଡ଼ି ଯାଇଥିଲା, ବହୁତ ଟେନସନ୍ ଭିତରେ ଥିଲା, କେତେ ଟଙ୍କାର ବିଲ୍ ଆସିବ, କ'ଣ ହେବ, ଏତେ ବଡ଼ ରୋଗ ଭଲ ହେଇଗଲା, ମୁଁ ମରିଯିବି ବୋଲି ଭାବିଥିଲି, ବଞ୍ଚିଗଲି। ତଥାପି ସେ ବିଲ୍ଟାକୁ ସେ ଭୟ ଭିତରେ ଖୋଲିକି ଦେଖିଲା ବେଳକୁ ସେଥିରେ ଗୋଟେ ପର୍ଚି ଉପରେ ଗୋଟେ ଲେଖା ହେଇଥିଲା, ତୁମର ସବୁ ବିଲ୍ ପେମେଣ୍ଟ ହେଇଯାଇଛି, ୟାକୁ କେହି ପେମେଣ୍ଟ କରିନାହାନ୍ତି, ତୁମେ ନିଜେ ପେମେଣ୍ଟ କରିଛ, ବହୁତ ଦିନ ଆଗରୁ ଅତୀତରେ ଗୋଟେ କ୍ଷୀର ଗ୍ଲାସ୍ ମାଧ୍ୟମରେ ତୁମେ ପେମେଣ୍ଟ କରିସାରିଛ। ସେ ଆଶ୍ଚର୍ଯ୍ୟ ହେଇକି ଦେଖିଲା ବେଳକୁ ତା ସାମ୍ନାରେ ସେ ଡକ୍ଟର ଛିଡ଼ା ହେଇଛନ୍ତି ଏବଂ ସବୁ କଥା ସେ ତାଙ୍କୁ ମନେ ପକାଇଦେଲେ, କହିଦେଲେ ଏବଂ ସେ ଝିଅଟିକୁ ଧନ୍ୟବାଦ ଦେଲେ। କହିଲେ, ଆପଣ କିଛି ପଇସା ଦେବା ଦରକାର ନାହିଁ, ଆପଣ ଯେଉଁ ସେବା ମୋତେ କରିଥିଲେ, ଯେଉଁ କ୍ଷୀର ଗ୍ଲାସ୍ ଦେଇଥିଲେ, ସେ ଋଣ ଆଜି ମୋତେ ସୁଝିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ, ନିଜକୁ ଧନ୍ୟ ବୋଲି ମନେ କରୁଛି। ଏଇ କଥା ସେ କହିଲେ। ତ ଦର୍ଶକ ବନ୍ଧୁ, ଏ ଗପରୁ ଆମେ ଏହା ଶିଖିଲେ ଯେ ଦୁନିଆରେ ଆପଣ ନ୍ୟାୟରେ ରୁହନ୍ତୁ, ଆପଣ ଭଲ କାମ କରନ୍ତୁ, ଦେଖିବେ ଦିନେ ନା ଦିନେ ଭଲ କାମର ଫଳ ଘୁମ ଫେରିକେ, ମାନେ ବୁଲିବାଲିକିରି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଖରାପ କାମ କରିଥିବେ, ତାହେଲେ ସେମିତି ବୁଲିବାଲିକିରି ସେଇ ଖରାପ କାମର ଫଳ ଆପଣଙ୍କ ପାଖକୁ ଆସିବ। ତେଣୁ ମୋର ଗୋଟିଏ କଥା ଆପଣମାନଙ୍କୁ କହିବା କଥା ଦର୍ଶକ ବନ୍ଧୁ, ଯେ ଦୁନିଆରେ କରନ୍ତୁ ଏମିତି କିଛି କାର୍ଯ୍ୟ, ସାରା ଦୁନିଆ ଆପଣଙ୍କୁ ସବୁବେଳେ କହିବ ଆପଣ ହିଁ ପୂଜ୍ୟ। Thank you.